ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମାନ ଗିଲ୍। ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଲେ ପାଣ୍ଡ୍ୟା ଏବଂ ଗିଲ୍, ଜାଣନ୍ତୁ କ'ଣ ରହିଛି କାରଣ। ଆସନ୍ତା ଅଗଷ୍ଟ 18 ତାରିଖରୁ ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହି ସିରିଜରୁ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମାନ ଗିଲ୍ଙ୍କୁ ବିଶ୍ରାମ ଦିଆଯାଇପାରେ। ଏହାପରେ ଏସିଆ କପ୍ 2023 ଏବଂ ବିଶ୍ୱକପ୍ 2023 ଅନୁଷ୍ଠିତ ହେବ। ଏହି ଦୁଇଟି ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆ ପାଣ୍ଡ୍ୟା ଏବଂ ଗିଲ୍ଙ୍କୁ ଆୟର୍ଲାଣ୍ଡ ସିରିଜରୁ ବାଦ୍ ଦେଇପାରେ। ପାଣ୍ଡ୍ୟା ଭାରତର ଦିନିକିଆ ଦଳର ଜଣେ ପ୍ରମୁଖ ଖେଳାଳି ଏବଂ ଅଲରାଉଣ୍ଡର ହେବା କାରଣରୁ ଦଳକୁ ସନ୍ତୁଳିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଦଳ ପରିଚାଳନା ଏବଂ ଜାତୀୟ ଚୟନ କମିଟି ତାଙ୍କୁ ନେଇ ଏକ ପ୍ରକାର ଦ୍ୱିବିଧାରେ ରହିପାରନ୍ତି। ପିଟିଆଇ ଅନୁଯାୟୀ, ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଦିନିକିଆ ଓ ଟି-20 ପରେ ହାର୍ଦ୍ଦିକ କିପରି ଅନୁଭବ କରିବେ, ତା ଉପରେ ମଧ୍ୟ ଏହା ନିର୍ଭର କରିବ। ଏନେଇ ଅଧିକ ଯାତ୍ରା କରିବାକୁ ହେବ ଏବଂ ଫ୍ଲୋରିଡାରୁ ଡଲଫିନ୍ ଗସ୍ତରେ ଯିବା ପୂର୍ବରୁ ମାତ୍ର 3 ଦିନର ସମୟ ଥିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଏହି ଦୁଇ ଦଳ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହାପରେ ତିନୋଟି ଦିନିକିଆ ଏବଂ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳାଯିବ। 27 ଜୁଲାଇରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ। ଏହାପରେ 3 ଅଗଷ୍ଟରୁ ଟି-20 ସିରିଜ୍ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ଆୟର୍ଲାଣ୍ଡ ଗସ୍ତରେ ଯିବ। ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ସିରିଜର ପ୍ରଥମ ମ୍ୟାଚ୍ 18 ଅଗଷ୍ଟରେ ଡବଲିନରେ ଖେଳାଯିବ। ପରେ 20 ଏବଂ 23 ଅଗଷ୍ଟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଶୁଭମାନ ଗିଲ୍ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଆସିଛନ୍ତି। ସେ 24ଟି ଦିନିକିଆରେ 1311 ରନ୍ କରିଛନ୍ତି। ଦିନିକିଆ ଫର୍ମାଟରେ ଶୁଭମାନ ଗିଲ୍ ଚାରୋଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବୋତ୍ତମ ଦିନିକିଆ ସ୍କୋର ହେଉଛି 208 ରନ୍। ସେ ଛଅଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ ସର୍ବାଧିକ 202 ରନ୍ ସଂଗ୍ରହ କରିଛନ୍ତି। ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା କଥା ଯଦି ଦେଖାଯାଏ, ତେବେ ସେ 74ଟି ଦିନିକିଆରେ 1584 ରନ୍ ସଂଗ୍ରହ କରିଛନ୍ତି। ଏହା ସହ ସେ 72ଟି ୱିକେଟ୍ ମଧ୍ୟ ନେଇଛନ୍ତି। ସେ 87ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ 1271 ରନ୍ ସଂଗ୍ରହ କରି 69ଟି ୱିକେଟ୍ ନେଇଛନ୍ତି।